ଦେଶରେ କରୋନା ଭୂତାଣୁ ସଂକ୍ରମଣର ଦ୍ୱିତୀୟ ଲହର କମି ଆସିଥିବା ବେଳେ ପୁଣି ଚିନ୍ତା ବଢ଼ାଇଛି ଡେଲଟା ପ୍ଲସ୍ ଭାରିଏଣ୍ଟ। କିଛି ରାଜ୍ୟରେ ଡେଲଟା ପ୍ଲସ୍ ଭାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହାର ସଂକ୍ରମଣ ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ପଞ୍ଜାବରେ ପୁଣି ଥରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ପଞ୍ଜାବର ଜଣେ ଲୋକର ଶରୀରରେ ଡେଲଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହେବା ପରେ ଅନ୍ୟ କିଛି ଲୋକଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ମଧ୍ୟପ୍ରଦେଶରେ 7 ଜଣ ଲୋକଙ୍କଠାରେ ଡେଲଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ରାଜ୍ୟ ମେଡିକାଲ ଏଜୁକେସନ ମନ୍ତ୍ରୀ ବିଶ୍ୱାସ ସାରଙ୍ଗ କହିଛନ୍ତି କି ମଧ୍ୟପ୍ରଦେଶରେ ଚିହ୍ନଟ ହୋଇଥିବା 7 ଜଣ ଡେଲଟା ପ୍ଲସ୍ ଭାରିଏଣ୍ଟ ରୋଗୀଙ୍କ ମଧ୍ୟରୁ 3 ଜଣ ଭୋପାଳ, 2 ଜଣ ଉଜ୍ଜୈନ ଓ ଜଣେ ରାୟସେନ ଅଶୋକନଗର ଅଞ୍ଚଳର। ସେହିଭଳି ମହାରାଷ୍ଟ୍ରରେ ମୋଟ 12 ଜଣଙ୍କଠାରେ ଡେଲଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ଏହାକୁ ନେଇ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସରକାର ରାଜ୍ୟରେ କିଛି ଅଞ୍ଚଳକୁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ଟ୍ରେସିଂ ଆରମ୍ଭ କରିଛନ୍ତି।